ବହୁ ଚର୍ଚ୍ଚିତ କ୍ୟାମେରା ପର୍ସନ ମାନସ ହତ୍ୟାକାଣ୍ଡର ମୁକଶାଖୀ ଥିବା ଦୟାଲ ଆଶ୍ରମରୁ ହଟିଲା ସିଲ୍। ପାଖାପାଖି ୭ ମାସ ପରେ ଆଶ୍ରମକୁ ଖୋଲିଛି କ୍ରାଇମବ୍ରାଞ୍ଚ। ଯଦିଓ ଏବେ ବି ଆଶ୍ରମର ଫଳକ ଏହି କୋଠାରେ ଝୁଲାଯାଇଛି, କିନ୍ତୁ ଏହାର ସମସ୍ତ ଆସବାବପତ୍ର ମୁଖ୍ୟ ହତ୍ୟାକାରୀ ତଥା ଆଶ୍ରମର ପ୍ରତିଷ୍ଠାତା ଶର୍ମିଷ୍ଠା ରାଉତଙ୍କ ଭାଇଙ୍କୁ ହସ୍ତାନ୍ତର କରାଯାଇଛି। ପାଖାପାଖି 15 ଦିନ ତଳେ ରାତି ପ୍ରାୟ 10ଟାରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଅଫିସର ଆସି ଶର୍ମିଷ୍ଠାଙ୍କ ଭାଇ ଓ ବିଲ୍ଡିଂର କେୟାରଟେକରଙ୍କ ଉପସ୍ଥିତିରେ ଆଶ୍ରମର ତାଲା ଖୋଲିଥିଲେ। କ୍ରାଇମବ୍ରାଞ୍ଚ ଅଫିସରଙ୍କ ଉପସ୍ଥିତିରେ ସମସ୍ତ ଆସବାବପତ୍ର ବାହାର କରିବା ସହ ବିଲ୍ଡିଂକୁ ଘର ମାଲିକକୁ ହସ୍ତାନ୍ତର କରାଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏପରିକି ସ୍କାଏ ଟାୱାରରେ ଥିବା ସମ୍ପୂର୍ଣ୍ଣ ଖବରକାଗଜ ଅଫିସରୁ ମଧ୍ୟ ସିଲ୍ ହଟାଯାଇଛି।
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଆସିକି ରାତି 10ଟାରେ ମୁଁ ଯେତେବେଳେ ଦେଖିଲି ଯେ ଘର ଖୋଲା ହେଉଛି, ଜିନିଷ ଗୁଡ଼ାକ ଦିଆହେଉଛି, ମୁଁ ସେଇଠୁ ମିସେସ୍କୁ ପଚାରିଲି, ମୁଁ କହିଲି, ଆରେ ଇଏ କ'ଣ ଖୋଲିଲେ? ଆଉ ସେମାନେ କହିଲେ ନା, ସେଠି DSP ଠିଆ ହେଇଛନ୍ତି। କହିଲେ, ସାର୍ ନମସ୍କାର। ନା ନମସ୍କାର। ମୁଁ କହିଲି, ଏଇଟା ଇଏ ହେଇଗଲା? ନା ହଁ। ମୁଁ କହିଲି, ଆପଣ? ନା ମୁଁ କଟକ କ୍ରାଇମବ୍ରାଞ୍ଚରୁ ଆସିଥିଲି, ଆଉ କେସ୍ ବାଟରେ ଆଉ ଘରଟା ତା ଓନର୍ ଆଉ ରଖିବ କି, ଘର ରିଲିଜ୍ ହେଇଗଲା। ମୁଁ କହିଲି, ତାହେଲେ ଏ ଜିନିଷପତ୍ର କୁଆଡ଼େ ଗଲା? ନା ଜିନିଷପତ୍ର ତା ଭାଇକି ହସ୍ତାନ୍ତର କରାଗଲା।
କ୍ୟାମେରା ପର୍ସନ ମାନସ ବିଶ୍ୱାଳଙ୍କ ହତ୍ୟାକାଣ୍ଡରୁ ହିଁ ଖୋଲିଥିଲା ଶର୍ମିଷ୍ଠା ରାଉତଙ୍କ ଗୁମର, ଯେଉଁଥିରେ ଗିରଫ ହୋଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ଟେକ୍ନିକାଲ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ଏହାସହ ଶର୍ମିଷ୍ଠାଙ୍କ ଭାଇ, ମୁଖ୍ୟ ସହଯୋଗୀ ଝୁନା ଭୋଇ ଓ ମାନସକୁ ଅପହରଣ କରିଥିବା ଯୁବକଙ୍କୁ ମିଶାଇ ମୋଟ 8 ଜଣ ଗିରଫ ହୋଇଥିବା ବେଳେ କେବଳ ଶର୍ମିଷ୍ଠାଙ୍କ ଭାଇଙ୍କୁ ହିଁ ଜାମିନ ମିଳିଛି। ତେବେ ମାନସ ମୃତ୍ୟୁର ମୁଖ୍ୟ କାରଣ ଯେଉଁ ମେମୋରି ଚିପ୍କୁ ନେଇ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସିଙ୍ଗାପୁର ଯାଇଥିବା ମାନସର ହାର୍ଡଡିସ୍କରୁ କ'ଣ ତଥ୍ୟ ସଂଗ୍ରହ ହେଲା ଜଣାପଡ଼ିଲା ନାହିଁ। ଚର୍ଚ୍ଚା ହେଉଥିଲା ମେମୋରି ଚିପ୍ରେ ସୁଟ୍ ହୋଇଥିଲା କିଛି ଆପତ୍ତିଜନକ ଭିଡିଓ, ଯେଉଁଥିରେ ଥିଲେ ଅନେକ ବଡ଼ ବଡ଼ିଆ। କାରଣ ଆଶ୍ରମରେ ସେକ୍ସ ର୍ୟାକେଟ୍ ଚାଲୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା।
ଯେହେତୁ ଏଇଟା ଚାନ୍ଦବାଲି ଜୁରିଡିକ୍ସନରେ ହେଇଥିଲା,
ଓକେ ସାର୍, ହଁ।
ତେଣୁ ରେଜିଷ୍ଟ୍ରି ହେଇଥିଲା କେସ୍ ଚାନ୍ଦବାଲି ଥାନାରେ।
ହଁ।
ଚାନ୍ଦବାଲି ଥାନାରେ ରେଜିଷ୍ଟ୍ରି ହେଇକି କିଛି ଦିନ ପରେ ଏକୁ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ଓଭର କଲା।
ହଁ।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିସାରିଲା ପରେ 8 ଜଣଙ୍କୁ ଫରୱାର୍ଡ କରିସାରିଲା। ତାପରେ ଚାର୍ଜସିଟ୍ ସବମିଟ୍ କଲା। ତଳ କୋର୍ଟରେ ସେମାନେ 3ଟା ପ୍ରେୟାର କରିଥିଲେ।
ସାର୍।
ଗୋଟେ ଥର ଗୋଟେ ପ୍ରେୟାର କରିଥିଲେ ଆକ୍ୟୁଜଙ୍କର blood sample, nail, hair test କରିବା ପାଇଁ ନେବା ପାଇଁ।
ହୁଁ।
ମୁଁ ସେଥିରେ ଆର୍ଗୁମେଣ୍ଟ କରିଥିଲି, ତାଙ୍କର ଆଲାଉଡ୍ ହେଇଥିଲା। ତାପରେ ସେମାନେ ଯେତେବେଳେ ବାରିପଦା ଜେଲରେ ଥିଲେ, ଆଉ ସେମାନେ ଆଉ ଗୋଟେ ପ୍ରେୟାର କରିଥିଲେ ସେମାନଙ୍କର ଭଏସ୍ ରେକର୍ଡ଼ିଂ ଟେଷ୍ଟ କରିବା ପାଇଁ ନେଇକି ଆପଣଙ୍କର ପେନ୍ ଡ୍ରାଇଭ୍ରେ ଆଉ ସେ ଯେଉଁ ମେମୋରି ଚିପ୍ରେ ଯାହା ଥିଲା ଭଏସ୍ କଲ୍, ତା ସହିତ ତାକୁ ମ୍ୟାଚ୍ ଅପ୍ କରିବା ପାଇଁ।
ହୁଁ।
ଶର୍ମିଷ୍ଠା କେସ୍ ହଉ କି ବର୍ତ୍ତମାନ ଯେଉଁ ଖବରକାଗଜରେ ବାହାରୁଛି ଅର୍ଚ୍ଚନା ନାୟକ, ଅର୍ଚ୍ଚନା ନାଗ କେସ୍ ହଉ, ଇଏ ସବୁ ମାମଲାରେ ମଧ୍ୟ ସେଇ ପ୍ରକାର ଘଟଣା। ତଦନ୍ତକାରୀ ସଂସ୍ଥା ଯଦି ଉପଯୁକ୍ତ ଭାବରେ, ନ୍ୟାୟସଙ୍ଗତ ଭାବରେ ନିଜର ସିନସିରିଟି, ନିଜର ଇଏ ରକ୍ଷା କରି ଯଦି ସେ ଉପଯୁକ୍ତ ତଦନ୍ତ ହୁଏ, ତାହେଲେ ସବୁ କଥା ଘଟଣା ପଦାକୁ ଆସିବ। ଯେଉଁଠି ହାଇ ପ୍ରୋଫାଇଲ୍ ଲୋକମାନେ ରହୁଛନ୍ତି, ରାଜନୈତିକ ନେତାମାନେ ରହୁଛନ୍ତି, ଧନଶାଳୀ ବ୍ୟକ୍ତିବିଶେଷମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଚାପ ପ୍ରୟୋଗ କରିବେ ଏବଂ ଚାପ ପ୍ରୟୋଗରେ ଯଦି କିଏ ତଦନ୍ତର ଏପଟ ସେପଟ ହୁଏ, ତାକୁ ଆମେ କିଏ କ'ଣ କରାଯାଇପାରିବ।
ଆପତ୍ତିଜନକ ଭିଡିଓ ଥିବା ମେମୋରି ଚିପ୍ ପାଇଁ ଗତ ଫେବୃଆରୀରେ ଭଦ୍ରକରୁ ଅପହରଣ କରି ଆଶ୍ରମରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏକଦା ଶର୍ମିଷ୍ଠା ଓ ଦୟାଲ ଆଶ୍ରମ ଘଟଣା ସାରା ରାଜ୍ୟରେ ଖବର ଶିରୋନାମା ସାଜିଥିଲା। ତେବେ ଏହା ଭିତରେ ସିଲ୍ ହୋଇଥିବା ଦୟାଲ ଆଶ୍ରମକୁ ଖୋଲିସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଯେଉଁ ଚିପ୍କୁ ନେଇ ଏତେ ବଡ଼ ଘଟଣା ଘଟିଲା ଏବଂ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେ ନେଇ ଏବେ ବି ରହସ୍ୟ ରହସ୍ୟ ଭିତରେ ରହିଯାଇଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।